ସୀମାଞ୍ଚଳ ପ୍ରଧାନ, ପ୍ରାଧ୍ୟାପକ, ଓଡ଼ିଆ ସାହିତ୍ୟ, ସେବାନିବୃତ୍ତ, ନୂଆପଡ଼ା ଶ୍ରୀ ବାଲାଜୀ ମହାବିଦ୍ୟାଳୟ, ନୂଆପଡ଼ା, ଗଞ୍ଜାମ। ମୋ କବିତାର ଶୀର୍ଷକ ହେଲା ପୁରୁଣା ଜିନିଷ ସତେ ପୀୟୂଷ। ଝିଅ ବିଦା ବେଳେ ଭାରଥୋର ସହ ଦେଉଥିଲୁ ଶିଳ ଗୋରଣା, ସେସବୁ ଜିନିଷ ଏବର ଯୁଗରେ ହୋଇ ତ ଗଲାଣି ପୁରୁଣା। କୁଲର ନଦେଲେ, ଏସିଡି ନଦେଲେ କହୁଛନ୍ତି ଲୋକେ ଶୁଣ୍ଠାଟା। ଲେମ୍ବୁ ସରବତ କୁଣିଆକୁ ଦେଲେ ମନ ନୁହେଁ ତାର ନିରୁତା। ଯୌତୁକ ସହ ତେଲ ପୋଡ଼ା ଗାଡ଼ି ନଦେଲେ ତ ଏବେ ହେଉନି। ପରିବେଶଟିର ରକ୍ଷଣାବେକ୍ଷଣ କିଏ ଏ ଯୁଗରେ କରୁନି। ଗରା ଢାଳ ଦେଲେ ଆଜିର ଯୁଗରେ କହୁଛନ୍ତି କୁସୁକୁଟିଆ। ପୁରୁଣା ଜିନିଷ ସବୁ ସତ୍ୟପ୍ରଦ ବୁଝେ ନାହିଁ ଏହି ଦୁନିଆ। ଯେତେ ନୂଆ ନୂଆ ଜିନିଷ ଆସୁଛି ବଜାରର ସୋରୁମକୁ, ଆୟୁଷ କମିବା, ସ୍ୱାସ୍ଥ୍ୟ ହାନି ହେବା ଦେଖୁଛୁ ଆମେ ସେ ସବୁକୁ। ସ୍ୱାସ୍ଥ୍ୟ ପ୍ରତି ଆଉ ନଜର କାହାର ନାହିଁ ତ ଏବର ଯୁଗରେ। ସ୍ୱାସ୍ଥ୍ୟ ଗଲେ ଯାଉ, ମହତଟା ଥାଉ ଭାବୁଛନ୍ତି ଲୋକେ ଦାଣ୍ଡରେ। ଆଗ ଲୋକମାନେ ସ୍ୱାସ୍ଥ୍ୟକୁ ଦେଖିଣ ଦେଉଥିଲେ ସବୁ ଦରବ, ଏବର ଯୁଗରେ ହୋଇଗଲା ଦେଖ ସେସବୁର ପୁରା ଅଭାବ।